ରାହୁଲ ଗାନ୍ଧୀ ବାଲ୍ଟିରେ ଅର୍ଥ ମାଗୁଥିଲେ, କିନ୍ତୁ କମ୍ ସେ କମ୍ ରାହୁଲ ଗାନ୍ଧୀ ଅଡାନୀ ଅମ୍ବାନୀଙ୍କ ପାଖକୁ ତ ଯାଉନାହାନ୍ତି ନା, ଆପଣମାନଙ୍କ ପାଖକୁ ଆସିକି ଅର୍ଥ ମାଗୁଛନ୍ତି। ସେଇଟା ତ ଆପଣମାନେ ରିଅଲାଇଜ୍ କରିବା କଥା ନା। ଅନେଷ୍ଟଲି ଆପଣମାନଙ୍କ ସାମ୍ନାକୁ ଯାଇ, ମୁଁ ବି ଅନେଷ୍ଟଲି ଆପଣମାନଙ୍କ ସାମ୍ନାକୁ ଯାଇ ଆସିକିରି ଅର୍ଥ ମାଗୁଛି, ମୋତେ ସାହାଯ୍ୟ କରନ୍ତୁ ମୋ କ୍ୟାମ୍ପେନ୍ରେ।
ସତ୍ୟବାଦୀ କଂଗ୍ରେସ ପ୍ରାର୍ଥୀ ମନୋଜ ରଥ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ମନୋଜ ରଥ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମନୋଜଙ୍କ ସହିତ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତିଙ୍କ ସହିତ ଶତାଧିକ କର୍ମୀ ବାଇକ୍ ଶୋଭାଯାତ୍ରାରେ ଆସିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ଭାରତୀୟ ଜାତୀୟ କଂଗ୍ରେସ ସତ୍ୟବାଦୀ ବିଧାନସଭା ଆସନ ପାଇଁ ମୋତେ ପ୍ରାର୍ଥୀ ରୂପେ ମନୋନୟନ କରିଛି ଏବଂ ନିର୍ବାଚନ ପ୍ରକ୍ରିୟାର ପ୍ରଥମ ପ୍ରକ୍ରିୟା ହେଉଛି ନମିନେସନ୍ ବା ନାମାଙ୍କନ। ମୁଁ ଆଜି ରିଟର୍ଣ୍ଣିଂ ଅଫିସରଙ୍କର କାର୍ଯ୍ୟାଳୟରେ ଆସି ମୋର ନାମାଙ୍କନ ପତ୍ର ଦାଖଲ କଲି ଏବଂ ଆଗାମୀ ଦିନରେ ପ୍ରଚାର ପ୍ରସାର କାର୍ଯ୍ୟ ଆରମ୍ଭ କରିବି ଏବଂ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟାର ସମାଧାନ ଦୀର୍ଘ 20-25 ବର୍ଷ ହେଲା ହେଇପାରିନି, କଂଗ୍ରେସ ଅମଳରେ ଯେଉଁ ବିକାଶର ଧାରା ଚାଲିଥିଲା ଯାହା ଅବ୍ୟାହତ ହେଇଯାଇଛି, ତାକୁ କେମିତି ଆଉଥରେ ପୁଣି ବିକାଶର ଧାରା ଜାରି ରହିବ ସେଥିପାଇଁ ପ୍ରୟାସ କରିବି, ଲୋକମାନଙ୍କୁ ବୁଝେଇବି, ଭୋଟ ଭିକ୍ଷା କରିବି ଏବଂ ସେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ତାଙ୍କ ସମର୍ଥନରେ ମୋତେ ସେମାନେ ଭୋଟ ଦ୍ୱାରା ଜିତେଇବେ ଏବଂ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ସକ୍ଷମ ହେବି। ଦେଖନ୍ତୁ, ନିର୍ବାଚନ ମଇଦାନରେ ଯିଏ ଓହ୍ଲାଉଛି ସିଏ ତା ଦେହରେ କିଏ ବିରାଟ ବଡ଼ ପ୍ରତିଦ୍ୱନ୍ଦ୍ୱୀ, କିଏ ଛୋଟ ପ୍ରତିଦ୍ୱନ୍ଦ୍ୱୀ, ସେସବୁ କଥା କିଛି ନାହିଁ। ନିର୍ବାଚନରେ ଜନତା ଜନାର୍ଦ୍ଦନ ତାଙ୍କର ଆସ୍ଥା ଭରସା ଯିଏ ଜିଣିବ ସେ ଭୋଟ ଜିତିବ। ତେଣୁ ସତ୍ୟବାଦୀରେ ଯେଉଁ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି, ଶୋଷଣ ଏବଂ ପକ୍ଷପାତିତା ହେଇଛି, ଆପଣମାନେ ଗଲେ ଦେଖିବେ ଲୋକମାନେ ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଦଳର ହେଇନଥିବାରୁ ସେମାନେ ଭତ୍ତା ପାଇନାହାନ୍ତି, ଘର ପାଇନାହାନ୍ତି, ବିଭିନ୍ନ ପ୍ରକାର ପକ୍ଷପାତର ଶିକାର ହେଇଛନ୍ତି ଏବଂ ତାଙ୍କ ନାଁରେ ପୋଲିସ କେସ୍ କରିଦିଆଯାଇଛି, ବିଭିନ୍ନ କଥା ହେଇଛି। ସେସବୁ ଯେଉଁ ଅନ୍ୟାୟ ପକ୍ଷପାତିତା ତାକୁ ଲୋକ ହୃଦୟଙ୍ଗମ କରିଛନ୍ତି ଏବଂ ସଂଘର୍ଷ ମଧ୍ୟ କରୁଛନ୍ତି। ସେଥିରୁ ଲୋକମାନଙ୍କୁ କେମିତି ଉଦ୍ଧାର କରିବୁ ତାର ପ୍ରତିଶ୍ରୁତି ଦେବୁ। ଲୋକମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟ କରିବେ ତାଙ୍କର ମତଦାନ ଦ୍ୱାରା। ସତ୍ୟବାଦୀରେ ଯେଉଁମାନେ କଂଗ୍ରେସ କର୍ମୀ, ଯେଉଁମାନେ କଂଗ୍ରେସ ପାଇଁ କାମ କରିଛନ୍ତି ଏବଂ ଯେଉଁମାନେ ଗୋପବନ୍ଧୁ ଗାନ୍ଧୀଙ୍କ ଆଦର୍ଶରେ ଅଛନ୍ତି, କଂଗ୍ରେସର ପରମ୍ପରାରେ ଅଛନ୍ତି, ସେମାନେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନର ପ୍ରାର୍ଥୀତ୍ୱକୁ ଦେଖିକରି ଆମର ପ୍ରଚାର ପ୍ରସାର, ଆମର ସ୍ୱଚ୍ଛତାକୁ ଦେଖି ସେମାନେ ଆଗେଇ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ସପୋର୍ଟ କରିବେ, ସମର୍ଥନ କରିବେ ଏବଂ ଆମେ ଗୋଟେ ନୂଆ ପୁଣି କଂଗ୍ରେସ ଫେରିବ ସତ୍ୟବାଦୀରେ।
ଆରେ କଂଗ୍ରେସ ଗୋଟାଏ ଗଣତାନ୍ତ୍ରିକ ଦଳ ଏବଂ ଏଠି କାହା ଉପରେ କିଛି ଅଙ୍କୁଶ ନଥାଏ, ସମସ୍ତେ ସମସ୍ତଙ୍କ ମନୋଭାବ ପ୍ରକାଶ କରନ୍ତି। ୟାକୁ ଦ୍ୱନ୍ଦ୍ୱ ବୋଲି ଭାବନ୍ତୁନି। ଇଏ ଗୋଟେ ଗଣତାନ୍ତ୍ରିକ ବିଚାରଧାରା ଉପରେ ଚଳୁଥିବା ଦଳ ଭିତରେ ଭିନ୍ନ ଭିନ୍ନ ମତ ଏବଂ ଏଇ ମତ ଭିତରୁ କଂଗ୍ରେସ ପୁଣି ଗୋଟିଏ ମତ ଗଠନ କରେ। ଏବେ ତମାମ ରାଜ୍ୟରେ ଆପଣ ଦେଖିବେ, ଦେଖିଲେ 2 ଦିନ ତଳେ ସାଲେପୁରରେ, ସତ୍ୟଭାମାପୁରରେ ଆସି, ସତ୍ୟଭାମାପୁର ଆସି ସାଲେପୁରରେ, କୁଳିଆରେ ରାହୁଲ ଗାନ୍ଧୀ ସଭା କରିଗଲେ। ଏ ସଭାର ପ୍ରଭାବ ଦେଖନ୍ତୁ, ଏବେ କେତେ ପ୍ରଭାବ ଗାଁ ଗହଳିରେ ଆଲୋଚନା ହେଉଛି ଏବଂ ଆପଣ ଦେଖିବେ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ଏ ଗ୍ୟାରେଣ୍ଟି ଲୋକଙ୍କ ମନକୁ ଛୁଇଁଛି। ସେଇଥିପାଇଁ ପ୍ରଥମ ଥରର ଯେଉଁ ନିର୍ବାଚନ ସରିଲାଣି, ପ୍ରଥମ ଦଫା, ଦ୍ୱିତୀୟ ଦଫା ନିର୍ବାଚନ, ପ୍ରଥମ ଦଫା ନିର୍ବାଚନ ସରିଲାଣି, ସେଠି ସମସ୍ତେ ଆକଳନ କଲେଣି ଯେ ଗୋଟାଏ ତଳେ ଗୋଟେ ଅନ୍ତଃସ୍ରୋତ, ଅଣ୍ଡର କରେଣ୍ଟ ଇଣ୍ଡିଆ ବ୍ଲକ୍ ଆଉ କଂଗ୍ରେସ ସପକ୍ଷରେ, ଯେଉଁଥିପାଇଁ ମୋଦି ଶାହା ଭୟଭୀତ ହେଇଗଲେଣି, ଶଙ୍କିତ ହେଲେଣି। ସେ ଅବାଟକୁ ତାଙ୍କ ପାଦ ଖସିଗଲାଣି, ଅବାଟରେ ଯାଇ ପ୍ରଚାର କରୁଛନ୍ତି ଭୋଟକୁ ବିଭାଜନ କରି ନିଜ ଆଡ଼ିକି ନେବା ପାଇଁ। ତେଣୁ ଆପଣ ପରିଣାମରେ ଦେଖିବେ, ଯେମିତି 2024ରେ, 2004ରେ ସେତେବେଳର ଏନ୍ଡିଏ ମେଣ୍ଟ ପକ୍ଷରୁ କୁହାଯାଉଥିଲା ଯେ ଇଣ୍ଡିଆ ସାଇନିଂ, ଭାରତ ଉଦୟ, ବର୍ଷକ ପୂର୍ବରୁ ଭାଙ୍ଗିଲେ। ଏଠି ବି ନବୀନ ବାବୁ ବିଧାନସଭା ଭାଙ୍ଗିଲେ, ସେ ସେଠି ଲୋକସଭା ଭାଙ୍ଗିଲେ, ବିପୁଳ ସଂଖ୍ୟାରେ ଜିତିବେ ବୋଲି। ପରିଣାମ କ'ଣ ହେଲା? କଂଗ୍ରେସ ଆସିଲା। ଏଇ ଭାରତ ଉଦୟ କୁଆଡ଼େ ଗଲା, ଇଣ୍ଡିଆ ସାଇନିଂ କୁଆଡ଼େ ଗଲା? ଏଥର ଆପଣ ପରିଣାମରେ ଦେଖିବେ ଇଣ୍ଡିଆ ବ୍ଲକ୍ ଦେଶରେ ବହୁ ମତରେ ସରକାର ଗଢ଼ିବ।
କଂଗ୍ରେସ ଯେଉଁ ମୁଁ ବହୁତ ଜାଗା ଯେଉଁ କନଷ୍ଟିଚୁଏନ୍ସି ବୁଲୁଛି, ବହୁତ ପୁରୁଣା କଂଗ୍ରେସ ଲୋକଙ୍କ ସାଙ୍ଗରେ ମୋର ଦେଖା ହେଉଛି ଆଉ ସେମାନେ କହୁଛନ୍ତି, ଆମେ ମାରେ ଆମେ ଏଇ ଛତା ଯେଉଁ କଂଗ୍ରେସର ଛତା ଧରି ଠିଆ ହେଇଛୁ, ଉପରୁ ତାର ତମ୍ବୁ ହଟିଗଲାଣି କିନ୍ତୁ ଆମେ ଠିଆ ହେଇଛୁ। ସେଇଟା ହେଲା କଂଗ୍ରେସର କଲଚର।
ଆଉ ବହୁତ ଲୋକ ଯାଉଛନ୍ତି, ଯେଉଁମାନଙ୍କର ଯିବାର କଥା ଯାଇଥିବେ, କିନ୍ତୁ ଯେଉଁ ପାର୍ଟିରେ ରହିଲେ ବି ତାଙ୍କର ଆଇଡ଼ିଓଲୋଜି ଯଦି କଂଗ୍ରେସ ଆଇଡ଼ିଓଲୋଜିରେ ବଢ଼ିଥିବେ ଆଉ ତାଙ୍କର ଯଦି କଂଗ୍ରେସ ଡିଏନ୍ଏରେ କଂଗ୍ରେସ ଥିବ, ସେ ନିଶ୍ଚୟ କଂଗ୍ରେସ ପାଇଁ ତାଙ୍କର ସେ ଏଇଟା ରହିବ, ମନୋବୃତ୍ତିଟା ରହିବ, ସଫ୍ଟ କର୍ଣ୍ଣର ରହିବ। ଯେଉଁ ପାର୍ଟିରେ ବି ଥାଆନ୍ତୁ, ସେ ନିଶ୍ଚୟ ଆସିବେ ବି, ଗୋଟେ ନା ଗୋଟେ ଦିନ ଫେରି ଆସିବେ। ନାଇଁ, ବିକାଶ କେମିତି କଂଗ୍ରେସ କରିବ? 25 ବର୍ଷ ଆପଣ ନିଜେ କହୁଛନ୍ତି ଯେ ବିଜେଡ଼ି ଦଳ ଶାସନରେ ଅଛି, ସେଠି 10 ବର୍ଷ ହେଲାଣି ମୋଦି ସରକାର ଅଛନ୍ତି କେନ୍ଦ୍ରରେ, ତ କଂଗ୍ରେସ କେମିତି ଆପଣମାନଙ୍କର ବିକାଶ ଏଠି କରିବ? କଂଗ୍ରେସ ଅପୋଜ ନା ଶୋଇବାର ଏଥର ନାହିଁ। ରାହୁଲ ଗାନ୍ଧୀ, ଆମର ଯେଉଁ ଜନନାୟକ ରାହୁଲ ଗାନ୍ଧୀ ପୁରା ଦେଶଟା ସାରା ଯାତ୍ରା କରିକିରି ଯେଉଁ ମ୍ୟାନିଫେଷ୍ଟୋ ବନେଇଛନ୍ତି, ଆପଣ ଦେଖିବେ ସେ କେମିତି ଲୋକମାନଙ୍କଠୁ ଫିଡ଼ବ୍ୟାକ୍ ନେଇ ବନେଇଛନ୍ତି। ଆପଣ ବିଜେପିର ମ୍ୟାନିଫେଷ୍ଟୋ ସହିତ କ'ଣ ଲୋକହିତର କେତେଟା ଜିନିଷ ସେମାନେ କହିଛନ୍ତି, ଆପଣ ଟିକେ କମ୍ପେୟାର କରି ଦେଖିବେ। ସେ ମ୍ୟାନିଫେଷ୍ଟୋ ଆମ ପାର୍ଟିରୁ ଗୋଟେ ଇଲେକ୍ସନ୍ ଇଏ ନୁହେଁ, ଇଲେକ୍ସନ୍ କ୍ୟାମ୍ପେନ୍ ପାଇଁ ବନା ହେଇନି, ଲୋକ ହିତରେ ଗୋଟେ ପ୍ରୋଜେକ୍ଟ ହିସାବରେ ବନା ହେଇଛି, ଯେଉଁଟା ସିରିୟସଲି ନିଆହେବ। ପାୱାରକୁ ଯଦି କଂଗ୍ରେସ ଆସେ, ସେ ନିଶ୍ଚୟ ସେ ମ୍ୟାନିଫେଷ୍ଟୋ ହିସାବରେ କାମ କରିବ, ଲୋକ ହିତରେ କାମ କରିବ।
ଦେଖନ୍ତୁ, ଗୋଟେ ବେଳେ କେତେବେଳେ।